ନମସ୍କାର ବନ୍ଧୁଗଣ, ହିନ୍ଦୁ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବିଷୟବସ୍ତୁ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଆମେ ଉଚ୍ଚ କୂଳରେ ଜନ୍ମ ହୋଇଥିଲେ ବି ଯଦି ଆମେ ଶାସ୍ତ୍ରଜ୍ଞ ନ ହୁଅନ୍ତି, ତାହେଲେ ଆମକୁ କେହି ଭଲ ପାଇବେ ନାହିଁ। କିନ୍ତୁ ଯଦି ଆମେ ନୀଚ କୂଳରେ ଜନ୍ମ ହୋଇ ଯଦି ସୁଗୁଣ ଏବଂ ସୁଜ୍ଞାନ ହୋଇପାରିବା, ତାହେଲେ ଆମକୁ ସମସ୍ତେ ଭଲ ପାଇବେ। ତେଣୁ ଆସନ୍ତୁ, ଶାସ୍ତ୍ରଗତ ମତ ଏଥିରେ କ'ଣ କହୁଛି ଆଜି ଆମେ ଜାଣିବା। ଶାସ୍ତ୍ରରେ ମତ ଅଛି, କିଂ କୁଳେନ ବିଶାଳେନ ଗୁଣହୀନ ସ୍ତୁଜୋ ନରଃ ଅକୁଳିତପି ଶାସ୍ତ୍ରଜ୍ଞ ଦେବତୈରପି ପୂଜ୍ୟତେ। ଅର୍ଥାତ୍ ଆମେ ଯଦି ଉଚ୍ଚ କୂଳରେ ଜନ୍ମ ହୋଇଥିଲେ ବି ଯଦି ଜ୍ଞାନ ଓ ସୁଗୁଣ ନାହିଁ, ତାହେଲେ ଆମେ ପୂଜ୍ୟ ହୋଇପାରିବା ନାହିଁ। ଯଦି ଆମେ ନୀଚ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ଯଦି ଆମ ପାଖରେ ଜ୍ଞାନ ଅଛି, ସୁଗୁଣ ଅଛି, ଏହାଦ୍ୱାରା ଆମେ ଲୋକମାନଙ୍କ ଠାରେ ପୂଜା ପାଇଥାନ୍ତି ଏବଂ ସ୍ୱୟଂ ଦେବତା ମଧ୍ୟ ଆସି ଆମକୁ ପୂଜା କରିଥାନ୍ତି। ତେଣୁ ଶାସ୍ତ୍ରରେ କୁହାଯାଇଛି, ଗୁଣେନ ପୂଜ୍ୟତେ ଲୋକାଃ କୁଳେନ କିଂ ପ୍ରୟୋଜନ। ଲୋକଟି ଗୁଣ ଦ୍ୱାରା ପୂଜା ପାଏ, ତାର କୂଳ ଦେଇ ସମ୍ପର୍କ କ'ଣ ଅଛି? ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଣିଷ ହେଉଛି ଏକ। ଏହା ହେଉଛି ଶାସ୍ତ୍ରଗତ ପ୍ରମାଣ ମଧ୍ୟ ଦେଉଛି। ଗୁଣେନ ପୂଜ୍ୟତେ ଲୋକାଃ କୁଳେନ କିଂ ପ୍ରୟୋଜନ। କେଉଁ କୂଳ, ଇଏ ଛୋଟ କୂଳ, ଏ ବଡ଼ କୂଳ, ଏ କୂଳରେ କିଛି ନାହିଁ। କିନ୍ତୁ ଯଦି ଆପଣଙ୍କ ପାଖରେ ଯଦି ସଠିକ୍ ଗୁଣ ଅଛି, ତାହେଲେ ସମସ୍ତେ ଆପଣଙ୍କୁ ଭଲ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଜୟ ଜଗନ୍ନାଥ ବୋଲି କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।